ଜେଲ୍ ଷ୍ଟାଫ୍ କଏଦୀମାନଙ୍କୁ ଡରନ୍ତି?
କୌଣସି ଗ୍ୟାଙ୍ଗଷ୍ଟରକୁ ବାଡ଼େଇବା ଲାଗି କୌଣସି ଷ୍ଟାଫର ସାହସ ନଥାଏ।
ରଙ୍ଗା ବିଲ୍ଲାକୁ ତିହାର ଜେଲରେ ଫାଶୀ ଦିଆହେଇଥିଲା। ରଙ୍ଗା କିଛି ସମୟ ପର୍ଯ୍ୟନ୍ତ ନର୍ଭ ଚାଲିଥିଲା, ନାଡ଼ି ଚାଲିଥିଲା ବୋଲି ବହୁତ ଚର୍ଚ୍ଚା ହେଇଛି।
ମୋତେ ଲାଗେନି ଏସବୁ ସମ୍ଭବ।
ଫାଶୀ ଦଣ୍ଡ ଯୋଉଠି ଦିଆହବ ସେ ପର୍ଯ୍ୟନ୍ତ ଟାଣି ଟାଣି ନେବା ପାଇଁ ପଡୁଥିବ।
ସେମାନେ ତ ବହୁତ ଡରିକରି ରୁହନ୍ତି।
ଦଙ୍ଗା ହେବା, ପିଟାପିଟି ହେବା, କାହାର ମୁଣ୍ଡ ଫାଟିବା।
ସବୁଦିନ ହୁଏ।
ଦେଖିଥିଲେ ସେଲ୍ ଭିତରେ, ଜେଲ୍ ଭିତରେ ମାସୁଦ ଆଜହରକୁ?
ସେ କହିଲା, मेरा परिवार जो है मर्सिडीज में घूमता है, अब तो एम्बेसडर में खुश हो।
ଜେଲ୍ ଭିତରଟା ସୁରକ୍ଷିତ ନୁହେଁ କି?
ଆକ୍ସିଡେଣ୍ଟାଲି କେବେ କେମିତି ହେଇଯାଏ।
ଏମିତି ଆକ୍ସିଡେଣ୍ଟ ହୁଏନି କି ମାରିକି ଓହଳେଇ ଦେଇକି ସୁଇସାଇଡ୍ କରିଛି ବୋଲି ରୂପ ଦବ?
ଏଇଟା ବି ପସିବଲ ହେଇପାରେ।
ଦୁନିଆର କୌଣସି ଜେଲ୍ ଅଫିସର ଚଲାନ୍ତିନି, କଏଦୀ ଚଲାନ୍ତି। ଏଥର ପଡକାଷ୍ଟରେ ତିହାର ଜେଲର ପୂର୍ବତନ ଆଇଜି ଡକ୍ଟର ଜୟଦେବ ଷଡଙ୍ଗୀ। ଅଗଷ୍ଟ ୧୭ ରବିବାର ରାତି ୯ଟା ୩୦, ଅଗଷ୍ଟ ୧୮ ସୋମବାର ଦିନ ୨ଟା ୩୦ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।